ଗଞ୍ଜେଇ ଚୋରା ଚାଲାଣକାରୀ ସାବଧାନ। କୋରାପୁଟ ଜିଲ୍ଲାରେ ଚାଲିଛି ଗ୍ରୀନ୍ କ୍ଲିନ୍ ଅଭିଯାନ। ଗଞ୍ଜେଇ ଚୋରା ଚାଲାଣ ରୋକିବାକୁ କୋରାପୁଟ ପୋଲିସର ଏହି ଅଭିଯାନ ଅନେକାଂଶରେ ସଫଳ ମଧ୍ୟ ହୋଇଛି। 200 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ସହିତ ଶତାଧିକ ଅଭିଯୁକ୍ତ ଗିରଫ ମଧ୍ୟ ହୋଇସାରିଲେଣି, ଯେଉଁଥିପାଇଁ ଗଞ୍ଜେଇ ମାଫିଆଙ୍କର ସୁରକ୍ଷିତ କରିଡର ଭାବେ ଦିନେ ରାଜ୍ୟ ତଥା ରାଜ୍ୟ ବାହାରେ ବଦନାମ ହୋଇଥିବା କୋରାପୁଟ ଜିଲ୍ଲାର ପରିଚୟ ଏବେ ଧୀରେ ଧୀରେ ବଦଳୁଛି।
ଗଞ୍ଜେଇ ମାଫିଆ ସାବଧାନ, କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍। ଗଞ୍ଜେଇ ଚୋରାଚାଲାଣକାରୀଙ୍କ ପାଇଁ ଆଉ ଏବେ ସୁରକ୍ଷିତ ନୁହେଁ କୋରାପୁଟ ଜିଲ୍ଲା। କାରଣ କୋରାପୁଟ ପୁଲିସ ଆରମ୍ଭ କରିଛି ଗ୍ରୀନ୍ କ୍ଲିନ୍ ଅଭିଯାନ। ବିଭିନ୍ନ ସ୍ଥାନରେ ପିକେଟିଂ ସହ ରାତି ଅଧିଆ ଚାଲିଛି ପାଟ୍ରୋଲିଂ। ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରି ଜିଲ୍ଲାର କୋଣ ଅନୁକୋଣରେ ପହରା ଦେଉଛି କୋରାପୁଟ ପୁଲିସ। ପ୍ରତ୍ୟେକ ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ ସହ ଗଞ୍ଜେଇ ମାଫିଆମାନଙ୍କୁ ଧରିବାରେ ସଫଳ ହେଉଛି। ଗତ କିଛି ମାସ ଭିତରେ ଜିଲ୍ଲାର ବିଭିନ୍ନ ଥାନାରେ ରୁଜୁ ହୋଇଛି 53ଟି ମାମଲା। 200 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ସହ ଶତାଧିକ ଅଭିଯୁକ୍ତ ଗିରଫ ବି ହୋଇସାରିଛନ୍ତି। ଆଉ କୋରାପୁଟ ଏସ୍ପି ନିଜେ ନେଇଛନ୍ତି ଅପରେସନର ନେତୃତ୍ୱ।
କାଫି ଚେଷ୍ଟା ଚାଲିଛି। ସ୍ପେଶାଲ ଟାସ୍କ ଫୋର୍ସ ବି ଆମର और ସବୁ PS ବାଲା କାଫି କାମ କରୁଛନ୍ତି। କାଫି ଧରାଧରି ହେଇଛି। ଆ ଭିତରେ ଆମେ जो ମେନ୍ जो ମାଫିଆ ଅଛନ୍ତି, ବହୁତ ଲୋକ ଗିରଫ ହେଇଯାଇଛନ୍ତି और ଲୋକ ବି ଗିରଫ ହେବେ। और କିଛି ଆମେ ଗୋଟେ ଜିନିଷ ନୋଟିସ୍ କରୁଛୁ କି ଲୋକାଲ ପିଲାକୁ ସେମାନେ କିଛି ଲାଭ ଲୋଭ ଦେଇକି ଆ ଭିତରେ ପଶାଉଛନ୍ତି। ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଏ ଜିନିଷ ଭିତରେ ବିଲକୁଲ ପଶିବେ ନାହିଁ। ଅଗର ସେମାନଙ୍କୁ କିଏ ମିସଗାଇଡ୍ କରିବାକୁ ପ୍ରୟାସ କରୁଛୁ, ସେଇଟା ଆମକୁ ଇନଫର୍ମେସନ୍ ଦେବେ, ଆମେ ବିଲକୁଲ ତାର ସାହାଯ୍ୟ କରିବୁ।
ଅଣ୍ଟା ଭିଡ଼ିଲା କୋରାପୁଟ ପୁଲିସ, ଗଞ୍ଜେଇ କରିଡରରେ ସତର୍କ ଘଣ୍ଟି। ଦୀର୍ଘ ଦିନ ହେବ ଗଞ୍ଜେଇ ମାଫିଆଙ୍କ ପାଇଁ ସୁରକ୍ଷିତ କରିଡର ପାଲଟିଥିଲା କୋରାପୁଟ ଜିଲ୍ଲା, ଯେଉଁଠି ରାଜଧାନୀ ଦିଲ୍ଲୀ ସହ ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ହରିୟାଣା, ଆନ୍ଧ୍ରପ୍ରଦେଶ ଓ ରାଜସ୍ଥାନ ଭଳି 9ଟି ରାଜ୍ୟକୁ ଚାଲାଣ ହେଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଆଉ ଏହି ଚୋରା ଚାଲାଣର ଜାଲ ବିଛାଇ ମାଲାମାଲ ହେଉଥିଲେ ମାଓବାଦୀ। ଏପରିକି ରାତାରାତି ଧନୀ ହେବାର ଲୋଭ ଦେଖାଇ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରୁଥିଲେ ଏହି କାରବାରରେ। ହେଲେ ଶିକ୍ଷିତ ଯୁବକ ଯୁବତୀଙ୍କୁ ପୁଲିସ ସଚେତନ କରାଇବା ସହ ଏହାର ମଧ୍ୟ ପଡ଼ିଛି ସକାରାତ୍ମକ ପ୍ରଭାବ।
ଏ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟର ପୋଲିସ ଦ୍ୱାରା ଯେଉଁ ଗ୍ରୀନ୍ କ୍ଲିନ୍ ମୁଭମେଣ୍ଟଟା ଷ୍ଟାର୍ଟ ହେଇଯାଉଛି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଏଇ ମୁଭମେଣ୍ଟକୁ ଆମେ ବି ବହୁତ ସପୋର୍ଟ କରୁଛୁ ଆଉ ଆମ ସାଙ୍ଗମାନଙ୍କୁ ବି ଟ୍ରାଏ କରୁଛୁ ସବୁ ପାଖରେ ଏଇ ନ୍ୟୁଜ୍ଟା ପହଞ୍ଚାଇବାକୁ। ପଇସା ଲାଳସାରେ ପିଲାମାନେ ସବୁ ପଳାଉଛନ୍ତି ବାହାର, ସବୁ ଯେ ପିଲାମାନଙ୍କୁ ଡାକି ତାଙ୍କ ଲାଇଫ୍ ବେକାରରେ ସ୍ପଏଲ୍ କରିଯାଉଛନ୍ତି। ଆମ ଦ୍ୱାରା ଯେତିକି ହେଉଛି, ଆମେ ଆମ ଫ୍ରେଣ୍ଡ ସର୍କଲରେ ଆମେ ଯେତିକି ମାନେ ପହଞ୍ଚାଇବାକୁ ଟ୍ରାଏ କରୁଛୁ, ଆମେ ପହଞ୍ଚାଇ।
ଗଞ୍ଜେଇ ମାଫିଆଙ୍କ ଚରାଭୂଇଁ ପାଲଟିଥିବା କୋରାପୁଟର ବଦନାମୀକୁ ରୋକିବାକୁ ବିଳମ୍ବରେ ହେଉ ପଛେ ଅଣ୍ଟା ଭିଡ଼ିଛି ପୁଲିସ। ଆଉ ଅପରେସନ ଗ୍ରୀନ୍ କ୍ଲିନ୍କୁ ସ୍ୱାଗତ କରିବା ସହ ଗଞ୍ଜେଇ ଚୋରା ଚାଲାଣ ସମ୍ପୂର୍ଣ୍ଣ ବନ୍ଦ ହେବା ଯାଏ ପୁଲିସ ଅଭିଯାନ ଜାରି ରଖୁ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ଆଜି ଦିନରେ ଆମର ଯେଉଁ ପୋଲିସ ଜିଲ୍ଲା ଅଧିକାରୀମାନେ ରହିଛନ୍ତି ବା ଗ୍ରୀନ୍ ଅଭିଯାନ ଆରମ୍ଭ କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ରୂପେ। କାରଣ ଖାଲି ସେତିକି ନୁହେଁ, ଏହାଦ୍ୱାରା ଆମ ଜିଲ୍ଲାର ଗୋଟେ ଯୁବପିଢ଼ିକି ସେମାନେ ନୂଆ ରାସ୍ତା ଦେଖାଉଛନ୍ତି।
କୋରାପୁଟ ଜିଲ୍ଲା ଏବେ ହାଇ ଆଲର୍ଟରେ। ଗଞ୍ଜେଇ ମାଫିଆକୁ ଧରିବା ପାଇଁ ରାତି ହେଉ ବା ଦିନ ଜିଲ୍ଲା ପୋଲିସ ଆରମ୍ଭ କରିଛି ଗ୍ରୀନ୍ କ୍ଲିନ୍ର ଅଭିଯାନ। ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଗାଡ଼ି ଯାଞ୍ଚ କରିବା ସହ ଗଞ୍ଜେଇ ମାଫିଆକୁ ଧରିବାରେ ହେଉଛି ସଫଳ। ପୋଲିସ ବିଭାଗର ଏହି କାମକୁ ଜିଲ୍ଲାବାସୀ ସ୍ୱାଗତ କରୁଥିଲା ବେଳେ ଯୁବପିଢ଼ି ଏହି କାମରେ ଲିପ୍ତ ନ ରହିବା ପାଇଁ ପୋଲିସ କରୁଛି ନିବେଦନ। କୁମୁଲିପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।